ଦେଖନ୍ତୁ, ରାଜ୍ୟସ୍ତରୀୟ ଭିନ୍ନକ୍ଷମ ଓ କିନ୍ନର ସଶକ୍ତିକରଣ ମେଳା 2024, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ତରଫରୁ। ଏଇଟା ପୁରା ଭିତରେ, ଏଇଟା ପୁରା ସ୍ୱଦେଶୀ ଜିନିଷ ହିଁ ପାଇବା ଭିତରେ। ଭାରତ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଯୋଉ ବାଲିଯାତ୍ରା, ଯୋଉଟାକି ଐତିହାସିକ ବାଲିଯାତ୍ରା, ହଜାର ବର୍ଷର ମେଳା, ସେଇଠି ମୁଁ ପହଞ୍ଚିଛି। ଆଉ ସବୁଠୁ ବଢିଆ ଜିନିଷ, ମଣିଷ ଆଜି ଆଧୁନିକତାର ଦ୍ୱାହି ଦେଇ ଆମର ପୁରାତନକୁ ପୁରା ଭୁଲି ଯାଇଛି। ଆପଣ ଜାଣିଛନ୍ତି, କଥାରେ ଅଛି, ବୁଝ ନ ବୁଝ ପଢ ଗୀତା, ରୁଚ ନ ରୁଚ ଖା ପିତା। ଇଏ ହଉଛି ଆଜ୍ଞା ସେ ପିତା, ନିମ୍ବ କାଠରେ ତିଆରି ହେଇଛି। ଆମେ ଆଗରୁ ଏବେ ପ୍ଲାଷ୍ଟିକର ବ୍ୟବହାର ବହୁତ କରୁଛନ୍ତି, କିନ୍ତୁ ନିମ୍ବ କାଠର ପାନିଆ ଦ୍ୱାରା କ'ଣ ଉପକାରିତା, ଇଏ ଭାଇ ଜଣେ ଆମ ନେଉଛନ୍ତି, ପଚାରିବା। ଭାଇ, ନିମ୍ବ କାଠ କାହିଁକି ଆପଣ ବାଛିଲେ ନେବା ପାଇଁ ନିଜକୁ?
ଲିମ୍ବଟା ଗୋଟେ ନ୍ୟାଚୁରାଲ ଜିନିଷ, ଏଥିରେ ମୁଣ୍ଡ କୁଣ୍ଡେଇଲେ ଟିକେ ଭଲ ରହିବ। ଆମ ଯୁଗ ଯୁଗରୁ ୟୁଜ୍ କରୁଛୁ, ସେଥିପାଇଁ ୟୁଜ୍ କରୁଛୁ ଆଉ।
ବାସ୍, ଗୋଟେ ମୁଁ ପହଞ୍ଚିଛି। ସ୍ୱଦେଶୀ ଆପଣାନ୍ତୁ, ନିଜକୁ ବଞ୍ଚାନ୍ତୁ। କାରଣ ଆମେ ଏବେ ଆଧୁନିକତା ଦ୍ୱାହି ଦେଇକି, ବାରମ୍ବାର ମୁଁ କହୁଛି, ଆମ ପୁରାତନକୁ ଭୁଲି ଯାଇଛନ୍ତି। ଆମକୁ ନିଜକୁ ବଞ୍ଚାଇବାକୁ ହେଲେ ଫାଷ୍ଟ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟର ଦାୟିତ୍ୱ ନେବାକୁ ପଡ଼ିବ ଆମକୁ, ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ। ଆମର ହେଉଛି କୋଟି କୋଟି ଟଙ୍କାର ଆମ ଦେହ, ଯୋଉଟାକି ଆମ ବଡି, ସେଇଟା କୋଟି କୋଟି ଟଙ୍କାର ସମ୍ପତ୍ତି। ସେଥିପାଇଁ ପ୍ରଥମେ ଆମେ ଆମ ଦେହର ଯତ୍ନ ନେବା। କାହିଁକି ଆମେ କାଲି ଗୋଟେ ଗାଡ଼ିଟା ଆଜ୍ଞା ଲକ୍ଷେ ଟଙ୍କାରେ ପେଟ୍ରୋଲ ପକାଇବାକୁ ଗଲେ ଆମେ କହୁଛନ୍ତି ଭଲ ପେଟ୍ରୋଲ। ସେଇଭଳି ଆମ ଦେହ ବହୁତ କୋଟି କୋଟି ଟଙ୍କାର ସମ୍ପତ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଥିପାଇଁ ଆମେ ଦେଖନ୍ତୁ ଏଠି କେତେ ଭିଡ଼ ଲାଗିଛି, ଯୋଉଟାକି ଆପଣ ସ୍ୱଦେଶୀ ଆପଣାନ୍ତୁ ଦେଖାଉଛି। ସ୍ୱଦେଶୀ ଆପଣାନ୍ତୁ, ନିଜକୁ ବଞ୍ଚାନ୍ତୁ। ଦେଖନ୍ତୁ, ଭିଡ଼ ଦେଖନ୍ତୁ କେମିତି ଲାଗିଛି। ସ୍ୱଦେଶୀ କେନ୍ଦ୍ର ଯୋଉଟାକି ବହୁତ ଭିଡ଼ ଅଛି ଏଠି। ଡାଇରେକ୍ଟ ମାନେ ଆପଣ ବ୍ଲଡ ଟେଷ୍ଟ ବି ହେଉଛି। ଏଇଟା ଅଛି ଆପଣଙ୍କର ଯୋଉ ଆପଣ ଦେଖୁଛନ୍ତି, ଭିନ୍ନକ୍ଷମ ଓ କିନ୍ନରମାନଙ୍କ ଦ୍ୱାରା ଏଇ ମେଳାଟା ପୁରା ପ୍ରସ୍ତୁତ ଅଛି। ଏରିଆଟା ଭିନ୍ନକ୍ଷମ କିନ୍ନରମାନ। ତ ଏଇଟା ହେଲା ଯୋଉ ନିମଫୋସ୍ ନିମ୍ବ କାଠ ପାନିଆ। ଶିଶୁ ପାନୀୟର ମହତ୍ଵ, ଏହା ଏକ ଆୟୁର୍ବେଦିକ ପାନିଆ। ଶିଶୁମାନଙ୍କର ମସ୍ତିଷ୍କକୁ ଖଣ୍ଡିଆ ହେବା ରକ୍ଷା କରେ, ଶିଶୁମାନଙ୍କ କେଶର ମୂଳକୁ ମଜବୁତ କରେ, କେଶ ବଢ଼ିବାରେ ସାହାଯ୍ୟ କରେ। ଏହା ମସ୍ତିଷ୍କକୁ ସୁସ୍ଥ ରଖେ ଏବଂ ରକ୍ତ ସଞ୍ଚାଳନକୁ ବୃଦ୍ଧି କରେ। ଦେଖନ୍ତୁ, ପ୍ଲାଷ୍ଟିକ ପାନିଆ ବହୁତ ମୁନ ଥାଏ, ସେ ଗଳିଯାଏ। ତା ସହିତ ଇଏ ଡ୍ୟାଣ୍ଡ୍ରଫ ବି ଆପଣଙ୍କର ହବନି ନିମ୍ବ ପିତାରେ। ବହୁତ ଭଲ ଜିନିଷ ଆଜ୍ଞା। ଆଉ ଏବେ ଯୋଉ ନିମ୍ବ ପାନିଆ, ଇଏ ଏବେ ଅଫର ଚାଲିଛି ବାଲିଯାତ୍ରା ପାଇଁ, ଗୋଟେ କିଣିଲେ ଆଉ ଗୋଟେ ମାଗଣା ଅଛି ଆପଣଙ୍କ ପାଇଁ, ବାଇ ୱାନ୍ ଗେଟ୍ ୱାନ୍। ଆପଣ ଏ ଯୋଉ ସ୍ୱଦେଶୀ କାହିଁକି ବାଛିଲେ?
ସ୍ୱଦେଶୀକୁ ଏଇଥିପାଇଁ ବାଛିଲି ଯେ ସ୍ୱଦେଶୀ ହିଁ ସର୍ବଶ୍ରେଷ୍ଠ ଆମ ସ୍ୱାସ୍ଥ୍ୟ ପାଇଁ। ଆମ ସ୍ୱାସ୍ଥ୍ୟ ଠିକ୍ ରହିବ, ଆମ ସାମାଜିକ ଯେଉଁ ବ୍ୟବସାୟୀକରଣ ସେଇଟା ବି ଠିକ୍ ରହିବ। ତାପରେ ଆମେ ସ୍ୱଦେଶୀ ଜିନିଷ, ସ୍ୱଦେଶୀ ମାନେ ଆମର ଦେଶର ଜିନିଷ ଆମ ପାଇଁ ହିଁ ହିତକର ସର୍ବୋପରି।
ମାନେ ହେଲା ସେଥିରେ କୌଣସି ଆପଣଙ୍କର ଗୋଟେ ଏମିତି ସ୍ୱଦେଶୀ ଅର୍ଥ ହେଲା କିଛି କେମିକାଲ ମିଶୁନି।
ହଁ, ଆମର କେମିକାଲ କିଛି ନାହିଁ, ପିଓର ଜିନିଷ ଏଗୁଡ଼ା।
ବାସ୍, ସେଇଟା ପାଇଁ ସ୍ୱଦେଶୀ କୁହାହଉଛି। ମାନେ କୌଣସି କେମିକାଲ ମିଶୁନି, ସେଥିପାଇଁ ଯୋଉଟା ଗୋଟେ ଭଲ ଲାଗିଲା। ତା ଦ୍ୱାରା କ'ଣ ହବ ନା ଆପଣଙ୍କର କୌଣସି ବଡିର ସାଇଡ୍ ଇଫେକ୍ଟ ରହିବନି ସ୍ୱଦେଶୀ ଜିନିଷ ଉପରେ। କାରଣ ମଣିଷ ତ ପୁରାତନ କାଳରୁ ସ୍ୱଦେଶୀର ବ୍ୟବହାର କରୁଥିଲା। ଆପଣଙ୍କ ପାଖରେ କ'ଣ କ'ଣ ଅଛି ସ୍ୱଦେଶୀ ଜିନିଷ?
ବର୍ତ୍ତମାନ ଆମ ପାଖରେ ଦେଖନ୍ତୁ ଅଛନ୍ତି ରାଜୀବ ଦୀକ୍ଷିତ ଯିଏ ଅଛନ୍ତି, ସେ ସ୍ୱର୍ଗତ, ସେ ଆଉ ନାହାନ୍ତି ତାଙ୍କର।
ସେ ପତଞ୍ଜଳିର ରାଜୀବ ଦୀକ୍ଷିତ।
ହଁ, ପତଞ୍ଜଳିର ସ୍ରଷ୍ଟା ହେଉଛନ୍ତି ରାଜୀବ ଭାଇ ଆମର। ଆଉ ଆମ ଭାରତର ସ୍ୱଦେଶୀ ସିଂହପାନିଆଟା ବର୍ତ୍ତମାନ ଆମେ ରଖିନୁ, ଆଉ ସିଂହପାନିଆ ରୁପି।
ଆଉ ଭାଇ, ସ୍ୱଦେଶୀର ପାରିବେ। ଦେଖନ୍ତୁ, ସୁଖ ନିଦ୍ରା ଚନ୍ଦ୍ରିକା। ଆଉ ଯୋଉଟା ପିଓର ଗାଈର ଗୋବରରୁ ଅଛି, ଆଉ କିଛି ମାନେ ରାସାୟନିକ ନାହିଁ।
ଲମ୍ବା।
ଏଇଟା ଗୋଟେ ରହୁଛି ଡାଇବେଟିକ୍ ପାଇଁ। ଯୋଉ ବଉଳ ଚାଉଳ ଆପଣ ଜାଣିଛନ୍ତି, କଫି କଲର ଯୋଉ ଚାଉଳ ଥିଲା ଆଗରୁ, ଆମମାନଙ୍କୁ ଡାଇବେଟିକ୍ ହଉନଥିଲା, ଏବେ ହଉଛି। ଏଇ ଆମେ କାରଣ ପିଓର ଧଳା ଚାଉଳ ଖାଉଛନ୍ତି। ଇଏ ଯୋଉ ମୂର୍ତ୍ତି ସବୁ ଦେଖୁଛନ୍ତି, ଇଏ ଗାଈ ଗୋବରରୁ ତିଆରି ଆଜ୍ଞା।
Negative energy.
ବାହାରର ବାଧାବିଘ୍ନ ଯୋଉ ଆସେ, ଯେତେ ବିପଦ, ତାକୁ କାଟିବା ପାଇଁ ଆକୁ ବାସ୍ତୁଶାସ୍ତ୍ର ଅନୁସାରେ ଆକୁ ରଖାଯାଏ। ପାଖରେ ଆଉ ଗୋଟେ ବଢିଆ ଜିନିଷ ଅଛି, ଯୋଉଟା ମୋବାଇଲ ପଛପଟରେ ସେ ନିଜେ ୟୁଜ୍ କରୁଛନ୍ତି। ଏଇଟା ମୁଁ ହାତରେ ଧରିଛି। ଏଇଟା ହେଲା ଆପଣଙ୍କର ଆଣ୍ଟି ରେଡିଏସନ, ଯୋଉଟାକି ଆମେ ମୋବାଇଲ ଜାଣିଛନ୍ତି ବହୁତ ହାଇ ରେଡିଏସନ ଅଛି, ଯୋଉଟା ଆମକୁ କ'ଣ ହାର୍ଟ ପ୍ରୋବ୍ଲେମ କରୁଛି, ବୋନ୍ ମ୍ୟାରୋ ଯୋଉଟାକି ଆପଣଙ୍କର ବହୁତ ପ୍ରୋବ୍ଲେମ କରୁଛି ଆପଣ ମୋବାଇଲ ବ୍ୟବହାର ଦ୍ୱାରା। କାରଣ ଆମେ ବହୁତ ଗୋଟେ ପକେଟ ଯୋଉଟା ଧରି ପାରୁଛନ୍ତି ହାଇ ରେଡିଏସନ, ତାକୁ କାଟିବା ପାଇଁ ଏଇଟା ସେମାନେ ଗୋଟେ କରିଛନ୍ତି ଆଣ୍ଟି ରେଡିଏସନ, ଯୋଉଟାକି ଏଇଟା ପଞ୍ଚଗବ୍ୟରୁ ଯୋଉଟାକି ନିର୍ମିତ ଆଜ୍ଞା। ପୁରା ଦେଖନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ ମାଧ୍ୟମରେ ମୋତେ।